ବର୍ତ୍ତମାନର ବଡ଼ ଖବର, ବିଜୟ ଥାଲାପତିଙ୍କ ଘରେ ହାଇ ସିକ୍ୟୁରିଟି ଆଲର୍ଟ। ପଶ୍ଚିମବଙ୍ଗରେ ଅଘଟଣ ଆଶଙ୍କା, ଦିଦି ଭୟଙ୍କର ରୂପ ଧାରଣ କରିଛନ୍ତି। ତେବେ ପଣ୍ଡିଚେରୀ ଏବଂ ଆସାମରେ ବିଜେପିର ବିଜୟ ହୋଇଥିବା ସହିତ କେରଳରେ କଂଗ୍ରେସ ସରକାର ଗଢ଼ିବାକୁ ଯାଉଛି ଏବଂ ବର୍ତ୍ତମାନର ଏ ସବୁଠୁ ବଡ଼ ଖବର, ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗରେ ବିଜେପି 200ରୁ ଅଧିକ ଆସନରେ ବାଜି ମାରିଥିବା ବେଳେ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ଟିଏମସି 80ରୁ 90 ଆସନରେ ସୀମିତ ରହିଥିବା ବେଳେ 83 ଆସନ ସ୍ପଷ୍ଟ ଉତ୍ତର ବୋଲି କୁହାଯାଉଛି। ତେବେ 15 ବର୍ଷର ଟିଏମସି ଶାସନର ଅନ୍ତ ନେଇ ଆଲୋଚନା ଜାରି ରହିଥିବା ବେଳେ ତାମିଲନାଡୁର ସୁପରଷ୍ଟାର ବିଜୟଙ୍କ ନୂଆ ଦଳ ତାମିଲଗା ଭେତ୍ରି କାଜଗମ ବା ଟିଭିକେ ଚମତ୍କାର ପ୍ରଦର୍ଶନ କରି ସମସ୍ତଙ୍କୁ ଚକିତ କରିଛି। ବିଜୟଙ୍କ ଦଳ ପ୍ରାୟ 106ରୁ 8ଟି ଆସନ ହାତେଇଥିବା ସହିତ ଡିଏମ୍କେ ଏବଂ ଏଆଇଏଡିଏମ୍କେକୁ ଚକମା ଦେଇଛି। ଏମ୍କେ ଷ୍ଟାଲିନଙ୍କ ଗଡ଼ ଭାଙ୍ଗି ନୂଆ ମୁଖ୍ୟମନ୍ତ୍ରୀ ହେବେ ବିଜୟ। ଅନ୍ୟପଟେ କେରଳରେ ପୁଣି ଥରେ ପରିବର୍ତ୍ତନର ଧାରା ଦେଖିବାକୁ ମିଳିଛି। କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ମେଣ୍ଟ 100ରୁ ଅଧିକ ଆସନ ସହିତ ସଂଖ୍ୟାଗରିଷ୍ଠତା ହାସଲ କରିଛି। ଠିକ୍ ସେହିପରି ଆସାମରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଲଗାତାର ଭାବରେ ହ୍ୟାଟ୍ରିକ୍ ବିଜୟ ଲାଭ କରିବା ସହିତ ଏନ୍ଡିଏ ମେଣ୍ଟ 126ଟି ଆସନ ମଧ୍ୟରୁ ପ୍ରାୟ 102ଟି ଆସନରେ ଆଗୁଆ ରହି ସ୍ପଷ୍ଟ ସଂଖ୍ୟାଗରିଷ୍ଠତା ପାଇସାରିଛି। ହେମନ୍ତ ବିଶ୍ୱ ଶର୍ମା ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାର ନିଶ୍ଚିତ ହୋଇଥିବା ବେଳେ ପଣ୍ଡିଚେରୀରେ ଏଆଇଏନ୍ଆରସି ଏବଂ ବିଜେପି ମେଣ୍ଟ 17 ଆସନରେ ଆଗୁଆ ରହିଛି ଏବଂ ଏନ୍ ରଙ୍ଗାସ୍ୱାମୀଙ୍କ ଦଳ ପୁଣି କ୍ଷମତାକୁ ଫେରିବା ନିଶ୍ଚିତ ନେଇ ଚର୍ଚ୍ଚା ବଢ଼ିଛି। ତେବେ ଏ ସବୁଠୁ ବଡ଼ ଖବର, ବିଜେପିକୁ ବଡ଼ ବିଜୟ ମିଳିଛି। ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବା ପରେ ବିଜେପି ଶିବିରରେ ଖୁସିର ମାହୋଲ ଦେଖିବାକୁ ମିଳୁଛି। ସମସ୍ତେ ଉତ୍ସବ ପାଳନ କରୁଥିବାର ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।